ଆଜି କଟକ ମହାନଦୀର ଜୋବ୍ରାରେ ଘଟିଯାଇଛି ଗୋଟିଏ ବଡ଼ ଅଘଟଣ। ବଡ଼ ଦୁଃଖଦାୟକ ଖବର, ଗାଧୋଉଥିବା ବେଳେ ବୁଡ଼ିଯାଇଛନ୍ତି ତିନି ଜଣ। ସେମାନଙ୍କ ମଧ୍ୟରୁ ଜଣେ ନାବାଳକକୁ ଉଦ୍ଧାର କରାଯାଇଥିବା ବେଳେ ତାଙ୍କୁ ଡାକ୍ତର ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରିଛନ୍ତି। ଆଉ ମୃତକ ହେଉଛନ୍ତି ସାହିଲ ଖାନ। ଏବେ ବି ଆଉ ଦୁଇ ଜଣଙ୍କର ପତ୍ତା ମିଳୁନାହିଁ। ନିଖୋଜ ଦୁଇ ଜଣଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଏବେ ବି ଉଦ୍ୟମ ଜାରି ରଖିଛି। ବୋଟ୍ ଦ୍ୱାରା ମହାନଦୀ ଭିତରକୁ ଯାଇ ଓଡ୍ରାଫ୍ର ଟିମ୍ ଖୋଜାଖୋଜି ଚଳାଇଛି। ଉଦ୍ଧାର କାର୍ଯ୍ୟରେ 10 ଜଣିଆ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ସ୍କୁବା ଡାଇଭର ମଧ୍ୟ ଅଛନ୍ତି। ବୁଡ଼ିଯାଇଥିବା ତିନି ଜଣ ହେଉଛନ୍ତି ମହମ୍ମଦ ସିଦ୍ଦିକ ମାଜିଦ ଖାନ, ସାହିଲ ଖାନ ଏବଂ ଆୟୁର ଖାନ। ଏ ତିନି ଜଣଙ୍କର ଘର କଟକ ଚାରିଘରିଆରେ। ଘରେ ମିଛ କହି ଏମାନେ ମହାନଦୀକୁ ଗାଧୋଇବାକୁ ଆସିଥିଲେ। ତେବେ ଗାଧୋଉଥିବା ସମୟରେ ଏ ଅଘଟଣଟି ଘଟିଯାଇଛି। ତ ଘଟଣାସ୍ଥଳରୁ ସିଧାସଳଖ ଭାବରେ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ସଞ୍ଜ ନଇଁଗଲାଣି, ରାତି ବି ମାଡ଼ି ଆସୁଛି। ବର୍ତ୍ତମାନ କେମିତି କ'ଣ ଏ ଉଦ୍ଧାର ପ୍ରକ୍ରିୟା ଚାଲିଛି? ଯାହା ରିପୋର୍ଟ ହେଇଛି ଯେ ସ୍କୁବା ଡାଇଭର ବି ଅଛନ୍ତି, ସେମାନଙ୍କର କିଛି ସହାୟତା ନିଆଯାଉଛି କି?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ସଞ୍ଜ ନଇଁ ଆସିଲାଣି ଏବଂ ରାତି ମଧ୍ୟ ଆଉ କିଛି ସମୟ ପରେ ହେବ। କିନ୍ତୁ ଯେଉଁ ରେସ୍କ୍ୟୁ ଅପରେସନ୍ କଥା କହୁଥିଲେ, ରେସ୍କ୍ୟୁ ଅପରେସନ୍ ଏବେ ସୁଦ୍ଧା ଚାଲିଛି। ଯେଉଁ ସ୍କୁବା ଡାଇଭର ଅଛନ୍ତି ସେମାନେ ମଧ୍ୟ ନିୟୋଜିତ ହେଇଛନ୍ତି। ଯାହା ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ରେସ୍କ୍ୟୁ ଅପରେସନ୍ ଚାଲିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯାହା କହୁଥିଲେ, ଯେଉଁ ଛାତ୍ରମାନେ ବା ତିନି ଜଣ ଏ ଜାଗାକୁ ଗାଧୋଇବାକୁ ଆସିଥିଲେ ଏବଂ ଜଣେଙ୍କର ମୃତ ଅଲରେଡ଼ି ସେ ହେଇଯାଇଛନ୍ତି, ଆଉ ଯେଉଁ ଦୁଇ ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି, ସେଇ ତିନି ଜଣଙ୍କ ସାଙ୍ଗ ହେଇ ଘରେ ଯାହା କହୁଥିଲେ ଆପଣ ଯେ ମିଛ କହିକି ଏ ଜାଗାକୁ ଆସିଥିଲେ ଏବଂ ଗାଧୋଇବା ପାଇଁ ଆସିଥିଲେ, ଘରେ କଥା କହିଥିଲେ, କିନ୍ତୁ ଆଉ ଗୋଟିଏ ଜାଗାକୁ ଆସିଥିଲେ, ଯାହାର ପରିଣାମ ଆଜି ମଧ୍ୟ ଦେଖିବାକୁ ମିଳିଲା। ଏବଂ ମହାନଦୀର ଏଇ ଯେଉଁ ଜୋବ୍ରା ଘାଟ, ମୁଁ ଆଗରୁ ମଧ୍ୟ କହୁଥିଲି, ଏ ଜାଗାରେ ଯେହେତୁ ପାଣି ନିଷ୍କାସନ ହେଉଛି, ମହାନଦୀ ଜୋବ୍ରାରୁ ପାଣି ନିଷ୍କାସନ ହେଉଛି, ଏ ଜାଗାରେ ବହୁ ପରିମାଣର ଏ ଜାଗାରେ ଭଉଁରୀ ମଧ୍ୟ ରହେ ଏବଂ ବିଶେଷ କରି ଏ ଜାଗାରେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ଆସି ଏ ଜାଗାରେ ମଧ୍ୟ ଗାଧୁଆ ପାଧୁଆ କରନ୍ତି। କିନ୍ତୁ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ମଧ୍ୟ ଯେତେବେଳେ ଛୋଟ ପିଲା ଆସୁଛନ୍ତି ଏ ଜାଗାକୁ ଗାଧୋଇବା ପାଇଁ, ଯୁବକମାନେ ଆସୁଛନ୍ତି ଗାଧୋଇବା ପାଇଁ, ସେମାନଙ୍କୁ ମଧ୍ୟ ବାରଣ କରିବା କଥା। କାରଣ ଯେଉଁମାନେ ବିଶେଷ କରି ପହଁରା ଶିଖିନାହାନ୍ତି, ଯେଉଁମାନଙ୍କର ଅଭିଜ୍ଞତା ନାହିଁ ନଈରେ ଗାଧୋଇବା, ସେମାନେ ବିଶେଷ କରିକି ଏ ଜାଗାକୁ ନ ଆସିବା କଥା। କିନ୍ତୁ ସେଭଳି ଭାବରେ ବର୍ତ୍ତମାନ ଦେଖାଯାଉନାହିଁ। କାରଣ ଯେଉଁଭଳି ଭାବରେ ପ୍ରଶାସନ, ଆମେ ଯାହା କହୁଥିଲୁ ଆଗରୁ, କେବଳ ବୋର୍ଡ଼ ମାରି ଛାଡ଼ି ଦେଇଛି, ଫଳକ ମାରି ଛାଡ଼ି ଦେଇଛି, ସୂଚନା ଫଳକ, କିନ୍ତୁ କୌଣସି ପ୍ରକାର ଏ ଜାଗାରେ ଗାର୍ଡ଼ର ବ୍ୟବସ୍ଥା ନାହିଁ, ତାର ବାଡ଼ର ମଧ୍ୟ ବ୍ୟବସ୍ଥା ନାହିଁ। କିନ୍ତୁ ଯେତେ ତାର ବାଡ଼ କୁହନ୍ତୁ, ଯେତେ ଫଳକ ଲଗାଇବା କଥା କୁହନ୍ତୁ, ଯଦି ଲୋକ ସାଧାରଣ ଲୋକେ ସଚେତନ ନ ହେବେ ତାହେଲେ ତାଙ୍କୁ କେହି ଜଗିପାରିବେ ନାହିଁ ଏବଂ ଏ ଘଟଣାର ମଧ୍ୟ ସମାପନ ଘଟିବ ନାହିଁ। ଆପଣ ଦେଖିପାରୁଥିବେ ସ୍ଥାନୀୟ ଏସିପି ମଧ୍ୟ ଅଛନ୍ତି, ମାଲଗୋଦାମ ଥାନା ଅଧିକାରୀ ଅଛନ୍ତି ଏବଂ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ଅଛନ୍ତି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି। ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେଲାଣି, ରେସ୍କ୍ୟୁ ଅପରେସନ୍ ନିଶ୍ଚିତ ଭାବରେ ଆମେ କହିପାରିବା ରେସ୍କ୍ୟୁ ଅପରେସନ୍ କରିବାକୁ ଓଡ୍ରାଫ୍ ଟିମ୍କୁ ନିଶ୍ଚିତ ଭାବରେ ବାଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ଯେଉଁ ପରିବାର ଲୋକ ରହିଛନ୍ତି, ସେ ପରିବାର ଲୋକ ବର୍ତ୍ତମାନ ଅନେଇ ରହିଛନ୍ତି ନଈକୁ, କାରଣ ସେମାନେ ଲାଚାର ଯେଉଁଭଳି ଭାବରେ ସେମାନଙ୍କର ପିଲା ଏଇ ଜାଗାରେ ନିଖୋଜ ହେଇଛି, ଚପଲ ପଡ଼ିଛି, ତାର ଡ୍ରେସ୍ ପଡ଼ିଛି, ସବୁ ଅଛି, କିନ୍ତୁ ପିଲା ନାହିଁ। ଯେଉଁ ତିନି ଜଣ ଆସିଥିଲେ ସେମାନେ ଗୋଟିଏ ସାହିର ପିଲା ଏବଂ ସାଙ୍ଗ ହେଇକି ପାଠ ପଢ଼ୁଥିଲେ, ସାଙ୍ଗ ହେଇକି ରହୁଥିଲେ ଏବଂ ଡକାଡକି ହେଇକି ସାଙ୍ଗସାଥି ହୋଇକି ଆସିଛନ୍ତି। ଯାହା ଆମେ ଅନୁମାନ କରୁଛୁ, ଇଏ ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଏ ଜାଗାକୁ ଆସିଥାଇପାରନ୍ତି ଏବଂ ଏଭଳି ଆଜି ଏ ଅଘଟଣ ଘଟିଲା।
ପ୍ରଭାତ, ଗୋଟେ ପଟେ ରମଜାନର ମାସ ଚାଲିଛି ଏବଂ ଏ ପବିତ୍ର ମାସରେ ଇଏ ଦୁଃଖଦ ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହିତ କରିଛି। କିନ୍ତୁ ଷ୍ଟ୍ରାଟେଜି କ'ଣ ଆପଣା ଯାଉଛି ଉଦ୍ଧାର କାର୍ଯ୍ୟ ପାଇଁ? କାରଣ ବିସ୍ତୀର୍ଣ୍ଣ ଜଳରାଶି ସେଠି ଦେଖିବା ପାଇଁ ମିଳୁଛି ଏବଂ ଆପଣ ଯେମିତି କହିଲେ ଯେ ଭଉଁରୀ ବି ବିଭିନ୍ନ ସ୍ଥାନରେ ରହିଛି। କିଭଳି ଭାବରେ ଉଦ୍ଧାର ପ୍ରକ୍ରିୟାକୁ ଷ୍ଟ୍ରାଟେଜିକାଲି ହ୍ୟାଣ୍ଡେଲ୍ କରିବା ପାଇଁ ବା ଉଦ୍ଧାର କାର୍ଯ୍ୟକୁ କରିବା ପାଇଁ କ'ଣ ସବୁ ଷ୍ଟ୍ରାଟେଜି କରାଯାଇଛି?
ଦେଖନ୍ତୁ, ଆପଣ ଯାହା ପଚାରୁଥିଲେ ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇ ଯେଉଁ ଜାଗା ରହିଛି, ଏ ଜାଗାରେ ଭଉଁରୀ ରହିଛି ଏବଂ ଚୋରା ବାଲି ମଧ୍ୟ ରହିଛି ଏବଂ ଏ ଜାଗାରେ ବିଶେଷ କରି ଯେଉଁ ପାଣି ଅଛି, ପାଣିର ସୁଅ ମଧ୍ୟ ପ୍ରଖର ଅଛି। ତ ଓଡ୍ରାଫ୍ ଟିମ୍କୁ ଆମେ କହିପାରିବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜେସ୍ ପଡ଼ୁଛି ଏବଂ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ସନ୍ଧ୍ୟା ହେଇସାରିଲାଣି ଏବଂ ଅନ୍ଧାର ମଧ୍ୟ ହେଇସାରିଲାଣି, ତ ରେସ୍କ୍ୟୁ ଅପରେସନ୍ କରିବା ପାଇଁ ଗୋଟେ ପ୍ରକାର ସେମାନଙ୍କୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ତଥାପି ଯେଉଁ ସ୍କୁବା ଡାଇଭର କଥା ମୋତେ କହୁଥିଲେ ଏବଂ ଯେଉଁ ଟିମ୍, ସ୍ପେଶାଲ ଟିମ୍ କଥା କହୁଥିଲେ, ସେମାନେ ମଧ୍ୟ ଲାଗିଛନ୍ତି। କିନ୍ତୁ କେତେ ସଫଳ ହେଉଛନ୍ତି ତା ସମୟ କହିବ। କିନ୍ତୁ ଯାହା ଅନୁମାନ କରାହେଉଛି, ଆଉ କିଛି ସମୟ ମଧ୍ୟ ରେସ୍କ୍ୟୁ ଅପରେସନ୍ ଚାଲିବ ଏବଂ ଯେଉଁମାନେ ରହିଛନ୍ତି, ରେସ୍କ୍ୟୁ ଅପରେସନରେ ନିୟୋଜିତ ହୋଇଛନ୍ତି, ସେମାନେ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ଚାତକ ଭଳି ଚାହିଁ ରହିଛନ୍ତି, କେତେବେଳେ ରେସ୍କ୍ୟୁ ଅପରେସନ୍ ରେ ସେଇ ଯେଉଁ ପିଲାମାନେ ନିଖୋଜ ଅଛନ୍ତି ସେମାନଙ୍କର ସନ୍ଧାନ କରାଯିବ। କାରଣ ଜଣେ ପିଲା ଅଲରେଡ଼ି ତାଙ୍କର ଡେଥ୍ ହେଇସାରିଛି, ଆଉ ଦୁଇ ଜଣ ଅଛନ୍ତି, ସେମାନେ ବର୍ତ୍ତମାନ ନିଖୋଜ ଅଛନ୍ତି। ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ସାହି ଲୋକ ଅଛନ୍ତି, ସମସ୍ତେ ଅପେକ୍ଷା କରି ବସିଛନ୍ତି, ସମସ୍ତେ ଅନେଇ ବସିଛନ୍ତି। କିନ୍ତୁ ମୁଁ ଯାହା କହୁଥିଲି ମଧ୍ୟ ଆଗରୁ ଯେ ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଇଭଳି ଘଟଣାମାନ ଘଟୁଛି ବିଶେଷ କରି ମହାନଦୀ ଏବଂ କାଠଯୋଡ଼ିରେ ଏବଂ କଟକ ସହରରେ। ଆପଣ ଜାଣିଛନ୍ତି, ଯେହେତୁ ମୁଁ ଯାହା ଆଗରୁ କହୁଥିଲି, ଦୁଇଟା ପଟେ, ଗୋଟିଏ ପଟେ କାଠଯୋଡ଼ି ଏବଂ ଗୋଟିଏ ପଟେ ମହାନଦୀ ବହିଯାଇଛି ଏବଂ ଯେଉଁ ଘାଟ ଗୁଡ଼ିକ ରହିଛି, ଯେଉଁ କୂଳ ଗୁଡ଼ିକ ରହିଛି, ଯେଉଁ ଜାଗାରେ ଲୋକମାନେ ବିଶେଷ ଭାବରେ ଚଳପ୍ରଚଳ ହୁଅନ୍ତି, ଗାଧୋଇବା ପାଇଁ ଯାଆନ୍ତି, ସେଇ ଜାଗା ବିଶେଷ ଭାବରେ ବିପଦପୂର୍ଣ୍ଣ। ସେଇ ଜାଗାକୁ ହିଁ ଯେଉଁ ଛୋଟ ପିଲା ଏବଂ ଯୁବକମାନେ ଯାଆନ୍ତି ଗାଧୋଇବା ପାଇଁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଏଇ ଘଟଣା ପରେ ଆମେ ଅନୁରୋଧ କରିବୁ, ଯେଉଁ ପରିବାର ଲୋକମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ସେମାନେ ତାଙ୍କ ଛୁଆକୁ କେଉଁଆଡ଼େ ଯାଉଛି ଏବଂ ଛୁଆ କେଉଁଠିକି ଯାଉଛି ତାର ଖବର ରଖନ୍ତୁ। ଏଇଭଳି ନଦୀକି ଗାଧୋଇବା ପାଇଁ ଯେଉଁମାନେ ଆସୁଛନ୍ତି ତାଙ୍କୁ ବାରଣ କରନ୍ତୁ ଏବଂ ବିଶେଷ ଭାବରେ ଯେଉଁ ଛୋଟ ପିଲାମାନେ, ଯେଉଁମାନେ ପହଁରା ଶିଖିନାହାନ୍ତି, ଯେଉଁମାନେ ଆସୁଛନ୍ତି, ସେମାନେ ନଈ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଯେତେବେଳେ ଏଇ ଜାଗାରେ କିଛି ବୟୋଜ୍ୟେଷ୍ଠ ଲୋକ ଦେଖୁଛନ୍ତି ଏବଂ କିଛି ମୁରବୀ ଶ୍ରେଣୀର ଲୋକ ମଧ୍ୟ ଗାଧୋଇବାର ଦେଖୁଛନ୍ତି, ସେମାନେ ମଧ୍ୟ ବାରଣ କରିବା ଆବଶ୍ୟକତା ରହିଛି। ନଚେତ୍ ଏଇଭଳି ଭାବରେ ଘଟଣାମାନ ମଧ୍ୟ ଆଗକୁ ସାମ୍ନାକୁ ଆସିବ। କାରଣ ମହାନଦୀ କାଠଯୋଡ଼ିରେ ପାଣିର ଯେତେବେଳେ ସୁଅ ରହୁଛି, ସେ ଜାଗାକୁ ଗାଧୋଇବା ପାଇଁ ଗଲାବେଳେ
ଆବଶ୍ୟକତା ରହିଛି। କାରଣ ପିଲାମାନେ ଯଦି ଅବୁଝା ବି ହେଉଛନ୍ତି, ଅଭିଭାବକମାନଙ୍କୁ ଅନୁରୋଧ ଯେ ସେମାନେ ଅନ୍ତତଃପକ୍ଷେ ପିଲାମାନଙ୍କୁ ଅଟକାନ୍ତୁ, ସେମାନଙ୍କୁ ବୁଝାନ୍ତୁ। ଖାସ କରି ସେମାନଙ୍କର ଅଭିଭାବକମାନେ ଯେଉଁମାନେ ପିଲାମାନଙ୍କୁ ଅଭିଜ୍ଞତା ନାହିଁ ପହଁରାର, ଖାସ କରି ନଦୀରେ ପହଁରାର ଅଭିଜ୍ଞତା ନାହିଁ। କିନ୍ତୁ ନଦୀରେ କୌଣସି ଲୋକ ବି ଯଦି ଆବଶ୍ୟକ ନାହିଁ ସେତେ ମାତ୍ରାରେ ନଦୀକି ଯାଇ ଗାଧୋଇବାର କୌଣସି ଆବଶ୍ୟକତା ସେମିତି ନାହିଁ। ପ୍ରଭାତ, ଯାହା ଆପଣ କହୁଛନ୍ତି ଯେ ରେସ୍କ୍ୟୁ ଅପରେସନ୍ ଚାଲିବ, ଆଶା କରିବା ଯେ ରେସ୍କ୍ୟୁ ଅପରେସନ୍ ସଫଳ ହେଉ ଏବଂ ଯେଉଁ ହିସାବରେ ଆଜି ବଡ଼ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ବାକି ଦୁଇ ଜଣ ଏବେ ବି ନିଖୋଜ ଥିବାର ଇଏ ଖବର। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ତମାମ ସୂଚନା ଓ ଆଲୋଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।